କେଦାର, ତମର ମନେ ଅଛି ସେ ବୁଢ଼ୀ ମାଉସୀ ଜଣକ କିଏ ଥିଲେ? ତମେ ତାଙ୍କୁ ଜାଣିଛ? ତମେ ଯାହାକୁ ସାହାଯ୍ୟ କରିବାକୁ ଆସିଥିଲ, ତମେ ତାଙ୍କୁ ଚିହ୍ନିଛ?
ନା, ଆଦୌ ନୁହଁ। ମୁଁ ତାଙ୍କୁ ଆଜି ପ୍ରଥମ ଥର ପାଇଁ ଦେଖିଲି। ତାଙ୍କୁ ଖାଲି ସାହାଯ୍ୟ ଦରକାର ଥିଲା, ମୁଁ ସାହାଯ୍ୟ କରିଦେଲି। କିନ୍ତୁ ସିଏ ଗଲା ପରେ କ'ଣ ସବୁ ହେଲା ମୋର କିଛି ବି ମନେ ନାହିଁ।
ତୁମ ସ୍ୱାମୀଙ୍କ ଜୀବନ ବିପଦରେ।
ଗୌରୀ, କ'ଣ ହେଲା ଗୌରୀ? ତମେ ଠିକ ଅଛ ତ?
କେଦାର, ଆଜି ତମ ଜୀବନ କିଏ ବଞ୍ଚେଇଛନ୍ତି ଜାଣିଛ? ଭୋଳା ବାବାଙ୍କ ଦୟାରୁ ନିଜେ ମା ପାର୍ବତୀ। କେଦାର, ମତେ ଯୋଉ ଭଳି ବି ଯାହା ଦିଶେ, କିଛି ବି ଆଜି ଯାଏ ଭୁଲ ପ୍ରମାଣିତ ହେଇନି। ଆଜି ତମକୁ ଜୀବନରୁ ମାରିଦେବା ପାଇଁ କିଏ ଜଣେ ଷଡ଼ଯନ୍ତ୍ର କରିଥିଲା, ଆଉ ଏ ପ୍ଲାନରେ ସେ ବୁଢ଼ୀ ବି ସାମିଲ ଥିଲା। ଆଉ ସେ ବୁଢ଼ୀର କାମ ଥିଲା ତମକୁ ବେହୋସ କରି ଏ ଟ୍ରାକ୍ ପର୍ଯ୍ୟନ୍ତ ଆଣିବା, ଆଉ ବେହୋସ କରି ମରିବାକୁ ଏ ଟ୍ରାକ୍ ଉପରେ ଛାଡ଼ିଦେବା। କେଦାର, ବହୁତ ଚାଲାକ କରି ଏ ଷଡ଼ଯନ୍ତ୍ର ରଚାଯାଇଥିଲା, ଯେମିତି ତମ ମୃତ୍ୟୁ ଗୋଟେ ହତ୍ୟା ନୁହେଁ ବରଂ ଗୋଟେ ଦୁର୍ଘଟଣା ପରି ଲାଗିବ। କିନ୍ତୁ ଯେତେବେଳେ ମୁଁ ତମକୁ ବଞ୍ଚାଇବା ପାଇଁ ଆସିପାରିଲିନି, ସେତେବେଳେ ମୋ ପାର୍ବତୀ ମା ତମ ଜୀବନ ବଞ୍ଚାଇବା ପାଇଁ ଆସିଗଲେ। ତାଙ୍କ ଭକ୍ତକୁ ବଞ୍ଚାଇବା ପାଇଁ ଦେବୀ ମା ସବୁବେଳେ ଆସନ୍ତି।
କିନ୍ତୁ ମତେ ମାରିବାକୁ ଷଡ଼ଯନ୍ତ୍ର କିଏ କରିଥିଲା?
ଏ ଷଡ଼ଯନ୍ତ୍ର ସାନ ମାଙ୍କ ବ୍ୟତୀତ କେହି ବି କରିପାରିବେନି କେଦାର। ସିଏ ହିଁ ତମକୁ ମାରିଦେବାକୁ ଚାହାନ୍ତି।
ସାନମା ମତେ କ'ଣ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରିଥିଲେ? କିନ୍ତୁ ସେ ଏମିତି କ'ଣ ପାଇଁ କରିବେ? ତାଙ୍କ ଦୃଷ୍ଟିରେ ତ ମୁଁ ତାଙ୍କର ଗୋଟେ ବିଶ୍ୱାସୀ ପୁଅ, ଯାହାର ସ୍ମୃତିଶକ୍ତି ଯାଇସାରିଛି। ମୁଁ ସ୍ମୃତିଶକ୍ତି ଯିବାର ଆକ୍ଟିଂ କରୁଛି ବୋଲି ସାନମା ଜାଣିଯାଇନାହାନ୍ତି ତ?
ଏଇ ସତ କଥା ଜାଣିବା ପାଇଁ ମୋ ପାଖରେ ଗୋଟିଏ ବାଟ ଅଛି।
ଏଇ ଦିଦି ଲୋ, ସେ ଲାଶ କୁଆଡ଼େ ଗଲା? କେତେବେଳେ ଆସିବ? ମୁଁ ସେ ମଶାଣିବାଲା ସାଙ୍ଗରେ କଥା ହେଇସାରିଛି। ସେଠି ଯେଉଁ ଅନ୍ତିମ ସଂସ୍କାର ଯିଏ କରିବ, ସେଠି ନନା ବି ଗୋଟେ ପହଞ୍ଚି ସାରିଲାଣି।
ଆରେ, ଯୋଉ ବୁଢ଼ୀକୁ ତୁ ତାକୁ ମାରିବା ପାଇଁ ପଠେଇଥିଲୁ, ସେ ତ ଚିହ୍ନା ଜଣା ପରା। ଏପର୍ଯ୍ୟନ୍ତ ସିଏ କ'ଣ କରୁଛି ସିଏ ଜାଣିଥିବ। ତୁ ଟିକେ ଧୈର୍ଯ୍ୟ ଧର। ଧୈର୍ଯ୍ୟର ଫଳ ମିଠା ବିକୁ, ମିଠା। ହେଇ ଦେଖ ଦେଖ ଦେଖ, ସେପଟକୁ ଯା। କେମିତି ସେତେବେଳଠୁ ସେମାନେ ସେଠି ଠିଆ ହେଇଛନ୍ତି ଦେଖ।